ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ତାଉତେ, ଯାହାକୁ ନେଇ କେରଳରୁ ଗୁଜରାଟ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଉପକୂଳରେ ହାଇ ଆଲର୍ଟ। ଆସନ୍ତା 18 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ସେଥିପାଇଁ ଗୁଜରାଟକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଲ୍ୟାଣ୍ଡଫଲ୍ ସମ୍ଭାବନା ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଭିନ୍ନ ସ୍ଥାନରେ ସଜାଗ ରହିଛି ଏନ୍ଡିଆର୍ଏଫ୍। ଆଉ ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟରେ ପହଞ୍ଚିଛନ୍ତି।
ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। ତାଉତେକୁ ନେଇ ଟ୍ରାକ୍ କରୁଛି ପାଣିପାଗ ବିଭାଗ। 18ରେ ସ୍ଥଳଭାଗ ଛୁଇଁପାରେ, ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା ପରେ ଆଲର୍ଟ ପ୍ରଶାସନ। ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍। ଓଡ଼ିଶାରୁ ଗୁଜରାଟ ଗଲା ଏନ୍ଡିଆର୍ଏଫ୍ ଟିମ୍। ଭୟଙ୍କର ରୂପ ନେଲାଣି ବାତ୍ୟା ତାଉତେ। ଏହାର ଗତିବିଧି ଉପରେ କଡ଼ା ନଜର ରଖିଛି ପାଣିପାଗ ବିଭାଗ। ପୂର୍ବାନୁମାନ କରାଯାଉଛି ଯେ 18 ତାରିଖ ସୁଦ୍ଧା ଏହା ଗୁଜରାଟ କଚ୍ଛ ଅନ୍ତର୍ଗତ ନଲିଆରୁ ପୋରବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଏହି ସମୟରେ କଚ୍ଛ, ଜାମନଗର, ଦ୍ୱାରିକାରେ ହୋଇପାରେ ପ୍ରବଳ ବର୍ଷା। ସେହିପରି ରାଜକୋଟ, ଜୁନାଗଡ଼ ଓ ଗିରି ସୋମନାଥରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
वेरी सीवियर साइक्लोनिक स्टॉर्म होने का संभावना है। उसका movement mostly north north westerly होगा और उस साइक्लोन का जो है वो very severe cyclonic storm होके गुजरात कोस्ट को क्रॉस करेगा 18th afternoon और इवनिंग तक और उसका विंड स्पीड रहेगा 145 to 155 kilometre per hour, gusting to 165 kilometre per hour। उसके लिए mostly coastal district of Saurashtra will be affected।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ପ୍ରଶାସନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଆଲର୍ଟ ଜାରି କରିଛି ସୌରାଷ୍ଟ୍ରର ସ୍ଥାନୀୟ ପ୍ରଶାସନ। ତାଉତେ ଲ୍ୟାଣ୍ଡଫଲ୍ କରିବାକୁ ଆହୁରି କିଛି ଦିନ ବାକି, ହେଲେ ଏବେଠୁ ଅନୁଭୂତ ହେଲାଣି ଏହାର ପ୍ରଭାବ। କେରଳରୁ ଗୁଜରାଟ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଉପକୂଳ ଏବେ ଅଶାନ୍ତ। ସମୁଦ୍ରରେ ଆସୁଛି ମଣିଷ ଉଚ୍ଚର ଢେଉ। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କେରଳର ସମୁଦ୍ର କୂଳିଆ ଗାଁରେ ପଶିଛି ସମୁଦ୍ର ଲହଡ଼ି। କେଉଁଠି ପୋଲ ଧୋଇଯାଇଛି ତ ଆଉ କେଉଁଠି ଘର ଦ୍ୱାର ବୁଡ଼ିଛି। କେରଳର କନ୍ନୁର ଜିଲ୍ଲାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଥିବାରୁ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି।
मैं अभी नॉर्दर्न केरला का पय्याम्बलम सीशोर में है। अभी आप देख सकता है कि ये सीशोर में सी कितना रफ है। इधर जो मछुआरे लोग हैं उन्होंने प्रशासन से वार्निंग मिल चुका है कि आज समुद्र में नहीं जाएगा और प्रशासन ने सभी लोगों को जो समुद्र के किनारे पर रहता है उनको रिहेबिलिटेट करने के लिए की कोशिश भी शुरू किया है।
ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଜୋରଦାର କରିଦେଇଛି ଏନ୍ଡିଆର୍ଏଫ୍। କେବଳ ଗୁଜରାଟ ନୁହେଁ, ଏହାଦ୍ୱାରା ଯେମିତି ମହାରାଷ୍ଟ୍ରରେ କୌଣସି କ୍ଷୟକ୍ଷତି ନ ହେଉ ସେ ନେଇ ଆଲର୍ଟରେ ରହିଛି ତିନୋଟି ଟିମ୍। ସେହିଭଳି ଗୋଆରେ ମଧ୍ୟ ସଜାଗ ରହିଛି ଗୋଟିଏ ଟିମ୍। ଏହା ବ୍ୟତୀତ ଆହୁରି 14ଟି ଟିମ୍କୁ ଷ୍ଟାଣ୍ଡ ବାଇ ମୋଡରେ ରଖାଯାଇଛି। ଆବଶ୍ୟକ ହେଲେ ଯେକୌଣସି ମୁହୂର୍ତ୍ତରେ ଏମାନଙ୍କୁ ପ୍ରଭାବିତ ଇଲାକାକୁ ପଠାଯାଇପାରିବ।
एनडीआरएफ की तरफ से पूरी तैयारी है। हमारी 3 टीमें मुंबई में तैनात हैं। एक टीम हमने कल रात को ही गोवा भेजी है और बाकी 14 टीमें हमारे पास पुणे हेडक्वार्टर में तैनात हैं, जो कि बहुत ही शॉर्ट नोटिस पर प्रशासन के आदेश पर कहीं पर भी तैनात की जा सकती हैं। इससे निपटने के लिए राज्य सरकार और एनडीआरएफ दोनों ही अपने स्तर पर पूरी तरह से तैनात हैं।
ସମ୍ଭାବ୍ୟ ବାତ୍ୟାରେ ସହଯୋଗ ପାଇଁ ଓଡ଼ିଶାରୁ ଗୁଜରାଟ ଅଭିମୁଖେ ଯାଇଛି ଏନ୍ଡିଆର୍ଏଫ୍ ଟିମ୍। ମୁଣ୍ଡୁଳିରୁ ଏହି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜକୋଟ ଯାଇଛନ୍ତି। ମୋଟ 5ଟି ଟିମ୍ରେ 125 ଯବାନ ଯାଇଛନ୍ତି ଗୁଜରାଟ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ଥିବାରୁ କୋଭିଡ ନିୟମ ମାନି ଉଦ୍ଧାର କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଛି ଟିମ୍। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ନିର୍ଦ୍ଦେଶ ମିଳିଲେ ଗୁଜରାଟ ପଠାଯିବ।
ताउते से निपटने के लिए कुल 5 टीमें यहाँ से भेजी जा रही हैं, 3rd battalion Mundli से। इसी तरीके से अन्य लोग जो हमारी बटालियन लोकेशन है वहाँ से भी टीमें आ रही हैं और इन 5 टीमों को जो हमारी निर्धारित प्रक्रिया है उसके तहत कटिंग इक्विपमेंट, इमरजेंसी लाइट, प्राथमिक चिकित्सा से संबंधित जो उपकरण है वो उपलब्ध कराए गए हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାତ୍ୟା ତାଉତେର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମସ୍ତଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କ ଲକ୍ଷ୍ୟ ରହିଛି zero casualty. Bureau report, News 18 Odia.